ନମସ୍କାର ଚାଷୀ ଭାଇ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ମରିଚ ଚାଷ ଏବଂ କରାଟିଆ ଚାଷରେ ଗୋଟେ ଚାଷୀକୁ ବା ଗୋଟେ ଚାଷୀ ଭାଇକୁ କେଉଁପରି ବା ମାନେ କେଉଁପରି ତାକୁ ମାନେ କଷ୍ଟ କରିବାକୁ ପଡ଼ିବ ଏବଂ ଖର୍ଚ୍ଚ କରିବାକୁ ପଡ଼ିବ, ସେ ବିଷୟରେ ଟିକେ ଆଲୋଚନା କରିବା ଏ ଭିଡ଼ିଓରେ। ଚାଷୀ ଭାଇ, ମୁଁ ବର୍ତ୍ତମାନ ତ ନିଜେ ଚାଷୀ, ଆପଣମାନେ ମଧ୍ୟ ଚାଷ କରୁଛନ୍ତି। କିନ୍ତୁ ଏ ଯେଉଁ ଖରା ସମୟରେ, ଏ ଯେଉଁ ଖରାଟିଆ, ଏ ଯେଉଁ ଖରା ଦିନରେ ଯେଉଁ ଚାଷ, ଯେକୌଣସି ଚାଷ ଆପଣମାନେ କରୁଛନ୍ତି, ଆପଣମାନଙ୍କର 3 ଗୁଣ ଖର୍ଚ୍ଚ ହେବ ଚାଷୀ ଭାଇ। ଏଇଟା ଆପଣମାନେ ଜାଣନ୍ତୁ, କାରଣ ବହୁତ ମାନେ ପଇସା ଲଗାଇବାକୁ ପଡ଼ୁଥାଏ ଏବଂ ଯାହାଫଳରେ କି ଆମର ମାନେ ପଇସା ବି ବହୁତ ମାତ୍ରାରେ ଏଠି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିଥାଏ। ଏବଂ ତା ସଙ୍ଗେ ସଙ୍ଗେ ଆମର ଯେଉଁ ଚାଷ କରୁଥାଉ, ସେଇ ଚାଷ ଅନେକ ସମସ୍ୟା ଦେଖାଯାଇଥାଏ। କାରଣ ସେ ସମସ୍ୟା ହେଉଛି ପାଣିର ସମସ୍ୟା। ଆପଣମାନେ ବହୁତ ଖରା ହେଉଛି ବା ଖରାଟିଆରେ ଚାଷ କରୁଛନ୍ତି, ଯେକୌଣସି ଚାଷ, ତାକୁ ସଫିସିଏଣ୍ଟ ପାଣି ଦେବାର ଆବଶ୍ୟକତା ଅଛି। ଯଦି ଆମେ ପାଣି ଠିକ୍ ବା ଠିକ୍ ରୂପେ ଆମେ ଦେବା ନାହିଁ, ତାହେଲେ ଗଛ 3ରୁ 4 ଦିନ ଭିତରକୁ ତା'ର ଝାଉଁଳା ବା ଝାଉଁଳି ଯାଇ ଗଛର ଗ୍ରୋଥ୍ ଲେବୁଲ୍ ଧୀରେ ଧୀରେ ହ୍ରାସ ପାଇବାକୁ ପଡ଼ିଥାଏ। ତେଣୁ ଆମେ ମନେ ରଖିବା କଥା ଯେ ଖରାଦିନ ଚାଷ କଲେ ଯଦି ପାଣି ଅଛି ତାହେଲେ ଆମେ କରିବା, ନଚେତ୍ ଆମେ ଛାଡ଼ିଦେବାଟା ଭଲ। ତେଣୁ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋର ନିଜର ଚାଷ। ଆଉ ଏଇ ଯେଉଁ ଚାଷରେ ଯେଉଁ ପ୍ରକାର ଆମର ଇନଭେଷ୍ଟମେଣ୍ଟ ବା ପଇସା ଖର୍ଚ୍ଚ ହେଉଛି ଏବଂ ତା ସାଙ୍ଗେ ସାଙ୍ଗେ ପରିଶ୍ରମ ହେଉଛି, ଦେଖିପାରୁଥିବେ, ଯେତେ ପାଣି ମଡ଼ାଇଲେ ବି ଏଇ ଯେଉଁ ଗଛ ଶୁଖି ଶୁଖି ନଷ୍ଟ ହେଇଯାଉଛି। ରହିଲି।